ମୋର ଫାଷ୍ଟ ଫ୍ଲାଇଟ୍ ଜର୍ଣ୍ଣି, ଆଉ ସେଥିପାଇଁ ମୁଁ ଗୋଟେ ମିନି ଭ୍ଲଗ୍ଟେ କରୁଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟ। ଆମେ ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ଯାଇ ଆମର ସବୁ ଚେକିଂ କଲୁ, ଟିକେଟ୍ ଆଉ ବୋର୍ଡ଼ିଂ ସବୁ ଆଣିକି ଏବେ ଯାଉଛୁ ଫ୍ଲାଇଟ୍କୁ ୱେଟ୍ କରିବୁ। ଫ୍ଲାଇଟ୍ ଆସିଲେ ଯିବୁ। ଆଉ ଆମେ ଆସିକି ଫ୍ଲାଇଟ୍ରେ ବସି ଯାଇଛୁ ଆଉ ଆମ ଫ୍ଲାଇଟ୍ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଆମ ଫ୍ଲାଇଟ୍ ହେଉଛି ଇଥୋପିଆନ୍। ଆମେ ଇଥୋପିଆନରେ ଏବେ ଯାଉଛୁ। ଆମ ଫ୍ଲାଇଟ୍ ଏବେ ଷ୍ଟାର୍ଟ ହେଇଗଲା ଆଉ ଏବେ ରନିଂରେ ଅଛି ଆମ ଫ୍ଲାଇଟ୍। ମୋତେ ତ ବହୁତ ଡର ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବସିକି ମୋତେ ବହୁତ ଭଲ ଲାଗୁଛି ବି, ଡର ଲାଗୁଛି ବି। ଆଉ ଧୀରେ ଧୀରେ ରନିଂରେ ଅଛି ଆମ ଫ୍ଲାଇଟ୍। ଏବେ ଟେକ୍ ଅଫ୍ କରିବ, ଆସ୍ତେ ଆସ୍ତେ କରୁଛି। ଆମ ଫ୍ଲାଇଟ୍ ଏବେ ଟେକ୍ ଅଫ୍ କଲା ଆଉ ସେତିକି ବେଳେ ବହୁତ ମୁଣ୍ଡ ବୁଲଉଛି ଆଉ ମୁଣ୍ଡ, ଆଖି, କାନ ତ ମୋର ପୁରା ଦାଦା ହେଇଗଲାଣି। ଫ୍ଲାଇଟ୍ରେ ବସିକି ତଳକୁ ଦେଖିଲା ବେଳକୁ ବଢ଼ିଆ ଲାଗୁଛି, ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଲାଗୁଛି। ଆଉ ଆମେ ବସିଛୁ। ଏବେ ଆମର ଆସିଲା ଭାରି ଡିନର ଫ୍ଲାଇଟ୍ରେ। ଆପଣମାନେ ଦେଖିପାରୁଥିବେ, ଆମ ଡିନର ଆସିଯାଇଛି। ଆଉ ଏଇଟା ମୋ ଡିନର, ଏଇଟା ଡିଙ୍କ ଡିନର। ଏବେ ଖାଇବା ପାଇଁ ବାହାରିଲେଣି ଆଉ ଏବେ ପୁରା ରେଡି ହେଇଗଲେଣି ଖାଇବା ପାଇଁ। ଚିକେନ୍ ଖାଉଛନ୍ତି, ଡିଙ୍କ ଫେଭରାଇଟ୍। ଡିଙ୍କ ଚାମଚରେ ଆସୁନି, ଟିକେ ଖାଇବା ଖାଇଲେ ଏବେ ଫାଷ୍ଟ। ଚାଲନ୍ତୁ, ମୁଁ ବି ଖାଇବି। ଆମେ ଏବେ ଖାଇକି ଶୋଇପଡ଼ିଥିଲୁ। ମୁଁ ଆମ ସିଟ୍ରେ ଶୋଇଥିଲି। ଦି ପଛରେ କେହି ଲୋକ ଆସିନଥିଲେ ତ ଦି ଯାଇକି ସେଠି ଶୋଇପଡ଼ିଥିଲେ। ଆଉ ଆମେ ଏବେ ଉଠିକି ବସିଛୁ ଆଉ ଆମ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବ ବୋଲି ପୁରା ରେଡି ହେଇଗଲାଣି। ଆସ୍ତେ ଆସ୍ତେ ଲ୍ୟାଣ୍ଡିଂ କରୁଛି। ଏବେ ଟାଇମ୍ ହେଲା 5:30 ଆଉ ଲ୍ୟାଣ୍ଡିଂ କରିସାରିଲାଣି, ରନିଂରେ ଅଛି। ଆମେ ଫ୍ଲାଇଟ୍ରୁ ଏବେ ଓହ୍ଲେଇଲୁ। ଦି ଏକରେ ଆସି ଆସି ବ୍ୟାଟେରୀ ବାହାରିଲେ। ଆମେ ସବୁ ସିକ୍ୟୁରିଟି ଚେକିଂ ହେରିକା ସାରିକି ଆସିକି ଆଉ ଗୋଟେ ଫ୍ଲାଇଟ୍ରେ ଯିବା ପାଇଁ ୱେଟ୍ କରିକି ବସିଛୁ ଆଡ଼ିସ୍ ଆବାବାରେ। ଆଉ ଏବେ ଆମେ ଆଉ ଗୋଟେ ଫ୍ଲାଇଟ୍ରେ ବସି ସାରିଛୁ ଆଉ ଆମ ଫ୍ଲାଇଟ୍ ଏବେ ରନିଂରେ ଅଛି। ଏବେ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି। ମୋତେ ଯେତେବେଳେ ବହୁତ ଡର ଲାଗୁଛି। ଆସ୍ତେ ଆସ୍ତେ ଟେକ୍ ଅଫ୍ କରୁଛି। ୱାଓ, ପୁରା ସୁନ୍ଦର ଲାଗୁଛି। ଆଉ ଏବେ ହେଲା ଟାଇମ୍ 8ଟା। 8ଟାରେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କଲା।
ଖାଲି କାର୍। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ବାଏ ବାଏ, ଆମେ ଚାଲିଲୁ। Thank you for watching my video. Please like, comment, share and subscribe my channel.